ବର୍ଷରେ ବଦଳି ଯାଇଛି ରାହୁଲଙ୍କ ଛବି। ଜନନାୟକ ହୋଇଯାଇଛନ୍ତି ରାହୁଲ। ରାହୁଲଙ୍କ ଛବି ବଦଳାଇ ଦେଇଛନ୍ତି ଜଣେ ମହିଳା। ବର୍ଷେ 2 ବର୍ଷ ହେବ ରାହୁଲ ଗାନ୍ଧୀଙ୍କ ଛବିରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ସମସ୍ତଙ୍କ ସମ୍ମୁଖରେ ଅଛି। ଜନତା ରାହୁଲଙ୍କୁ ମାନିଲେଣି, ବିରୋଧୀ ତାଙ୍କୁ ଜନନାୟକ ବୋଲି ଘୋଷଣା କଲେଣି। ଆଉ ଶାସକ ବିଜେପି ବି ରାହୁଲଙ୍କୁ ନେଇ ଚିନ୍ତାରେ ଅଛି। ବିଜେପିକୁ ସତ୍ତା ହରାଇବାର ଡର ବି ଅଛି। ତେବେ ଏଇଠି ପ୍ରଶ୍ନ ଉଠୁଛି, ରାହୁଲଙ୍କ ଭିତରେ ଏତେ ପରିବର୍ତ୍ତନ ଆସିଲା କେମିତି? ଯେଉଁ ରାହୁଲକୁ ବିଜେପି ପପ୍ପୁ ସାବ୍ୟସ୍ତ କରିବାକୁ ଅନେକ ପ୍ରକାର ପ୍ରୟାସ କରୁଥିଲା, ଆଜି ସେହି ବିଜେପି ରାହୁଲଙ୍କ ଆଗରେ ନିଜକୁ ଅସୁରକ୍ଷିତ ମନେ କରୁଛି କାହିଁକି? ପ୍ରକୃତରେ ରାହୁଲଙ୍କ ଏହି ପରିବର୍ତ୍ତନ ପଛରେ ତିନି ମହିଳାଙ୍କ ହାତ ରହିଛି। କୁହାଯାଏ, ଜଣେ ବ୍ୟକ୍ତିର ସଫଳତା ପଛରେ ମହିଳାର ହାତ ଥାଏ। ତେବେ ରାହୁଲଙ୍କ ପଛରେ ଥିବା ଏହି ମହିଳାମାନେ ହେଲେ ସୋନିଆ, ପ୍ରିୟଙ୍କା ଓ ଷ୍ଟେଫିନି। ପ୍ରଥମେ ହେଲେ ରାହୁଲଙ୍କ ମା ସୋନିଆ ଗାନ୍ଧୀ, ଯିଏକି ନିଜର ଦେହ ଖରାପ ସମୟରେ ବି ରାହୁଲଙ୍କ ଭାରତ ଯୋଡ଼ ପଦଯାତ୍ରାରେ ରାହୁଲଙ୍କ ସହ ଯାଇଥିଲେ। ସେହିପରି ସାଂସଦ ପଦ ଓ ଘର ଯିବା ପରେ ରାହୁଲଙ୍କୁ ନିଜ ପାଖରେ ରଖି ରାହୁଲଙ୍କୁ ସାହାରା ଦେଲେ। ସେପରି ଦ୍ୱିତୀୟ ମହିଳା ଜଣକ ହେଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ, ଯିଏକି ରାହୁଲଙ୍କ ସହ ଜେଲ୍ ଯିବାକୁ ବି ରାଜି ହୋଇଯାଆନ୍ତି। ଏପରିକି ସବୁ ଭଲ ମନ୍ଦ ପରିସ୍ଥିତିରେ ସେ ରାହୁଲଙ୍କ ସହ ଛିଡ଼ା ହୋଇଯାଆନ୍ତି। ରାହୁଲଙ୍କ ଜୀବନରେ ଯେଉଁ ତୃତୀୟ ମହିଳା ଅଛନ୍ତି, ହୁଏତ ଆପଣ ତାଙ୍କୁ ଜାଣିନଥିବେ। ଆଉ ଏହି ମହିଳା ଜଣଙ୍କ ସହ ଦେଖାହେବା ପରେ ହିଁ ରାହୁଲଙ୍କ ବ୍ୟକ୍ତିତ୍ୱ ବଦଳି ଯାଇଥିଲା। ଆଉ ତାଙ୍କ ଯୋଗୁଁ ହିଁ ରାହୁଲ ଜଣେ ଆଗଧାଡ଼ିର ନେତା ଭାବରେ ନିଜର ପରିଚୟ ଦେବାରେ ସକ୍ଷମ ହୋଇଛନ୍ତି। 2021 ମସିହାରେ ରାହୁଲଙ୍କ ସହ ଏହି ମହିଳାଙ୍କର ସାକ୍ଷାତ ହୋଇଥିଲା। ଏହି ମହିଳାଙ୍କ ନାଁ ହେଉଛି ଷ୍ଟେଫିନି କଟର। ଷ୍ଟେଫିନି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ କ୍ୟାମ୍ପେନ୍ ମ୍ୟାନେଜର ଥିଲେ। ମାନେ ଓବାମାଙ୍କ ନିର୍ବାଚନୀ ପ୍ରଚାରରେ ଷ୍ଟେଫିନିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କହିବାକୁ ଗଲେ ରାଷ୍ଟ୍ରପତି ଆସନରେ ଓବାମାଙ୍କୁ ବସାଇବାରେ ଷ୍ଟେଫିନିଙ୍କର ମାଷ୍ଟର ମାଇଣ୍ଡ କାମ ଦେଇଥିଲା। ଆଉ ସେହି ଷ୍ଟେଫିନିଙ୍କ ସାକ୍ଷାତ ରାହୁଲଙ୍କ ସହ ଆମେରିକାରେ ହୋଇଥିଲା। ଆଉ ସେହି ସମୟରେ ଷ୍ଟେଫିନି ତାଙ୍କୁ ଧ୍ରୁବୀକରଣ ରାଜନୀତିର ଉପଦେଶ ଦେଇଥିଲେ। ଧ୍ରୁବୀକରଣ ରାଜନୀତି ହେଉଛି ଗୋଟିଏ ପ୍ରସଙ୍ଗରେ ଅଟଳ ରହିବା, ଅର୍ଥାତ୍ ଆପଣ ସମସ୍ତଙ୍କୁ ଖୁସି କରିପାରିବେ ନାହିଁ। ତେଣୁ ଗୋଟିଏ ପ୍ରସଙ୍ଗକୁ ନେଇ ରାଜନୀତି କରିବା ଓ ଶାସକ ଦଳକୁ ସେହି ପ୍ରସଙ୍ଗରେ ଘେରିବା। ଆଉ ଷ୍ଟେଫିନିଙ୍କର ଏହି ଫର୍ମୁଲା ହିଁ ରାହୁଲଙ୍କ ଛବି ବଦଳାଇବାରେ ସହାୟକ ହେଲା। ଆପଣ ଅନେକ ସମୟରେ ଖୋଦ୍ ରାହୁଲଙ୍କ ମୁହଁରୁ କହୁଥିବାର ଶୁଣୁଥିବେ ଯେ ବର୍ତ୍ତମାନର ରାହୁଲ ହେଉଛି ପ୍ରକୃତ ରାହୁଲ, ମୁଁ ପୁରୁଣା ରାହୁଲ ଗାନ୍ଧୀଙ୍କୁ ମାରିଦେଇଛି। ଏପରି କହିବାର କାରଣ ହେଉଛି ଷ୍ଟେଫିନିଙ୍କର ମନ୍ତ୍ର। ପୂର୍ବରୁ ରାହୁଲଙ୍କୁ ନେଇ ଅନେକ ମେମ୍ସ ତିଆରି ହେଉଥିଲା, ତାଙ୍କ ବିବୃତ୍ତିକୁ ଭାଇରାଲ କରାଯାଉଥିଲା। କିନ୍ତୁ ଆଜି ତାଙ୍କ ବିବୃତ୍ତିକୁ ନେଇ ବିତର୍କ ହେଉଛି। ଆଉ ଷ୍ଟେଫିନିଙ୍କ ଯୋଗୁଁ ହିଁ ରାହୁଲ ଏବେ କୌଣସି ପ୍ରସଙ୍ଗକୁ ନେଇ ଅଡ଼ି ଯାଉଛନ୍ତି ଓ ଅନେକ ସମୟରେ ଶାସକ ଦଳକୁ ଅଡୁଆରେ ବି ପକାଉଛନ୍ତି। ବିଜେପି ଯେଉଁଠି ହିନ୍ଦୁତ୍ୱ ଓ ଆନ୍ତର୍ଜାତୀୟ ମୁଦ୍ଦାକୁ ନେଇ ଆଗକୁ ବଢୁଛି, ସେଠାରେ ରାହୁଲ ଜନତାଙ୍କ ପାଖକୁ ଯାଇ ସେମାନଙ୍କ ପ୍ରସଙ୍ଗକୁ ଆଗକୁ ବଢ଼ାଉଛନ୍ତି। ସେ ମଣିପୁର ପ୍ରସଙ୍ଗ ହେଉ ବା ମହଙ୍ଗା ମାଡ଼ ବା କୃଷକଙ୍କ ସମସ୍ୟା, ରାହୁଲ ଏ ସମସ୍ତ ମୁଦ୍ଦା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ଏହି ପ୍ରସଙ୍ଗକୁ ନେଇ ସବାଲ ଜବାବ ବି କରୁଛନ୍ତି। ଯେଉଁ କାରଣରୁ ରାହୁଲ ଏବେ ଜନନାୟକ ଭାବରେ ଉଭା ହେଲେଣି। ଯେଉଁଠି ଭାରତ ଯୋଡ଼ ଯାତ୍ରା ପୂର୍ବରୁ ରାହୁଲଙ୍କ ଉପରେ ବିରୋଧୀ ବିଶ୍ୱାସ କରୁନଥିଲେ, ବର୍ତ୍ତମାନ ରାହୁଲଙ୍କୁ ନେଇ ବିରୋଧୀଙ୍କର ଆଶା ବଢ଼ିବାରେ ଲାଗିଛି। ପୂର୍ବରୁ ଗୋଟିଏ ପ୍ରଶ୍ନ ଉଠୁଥିଲା, ମୋଦି ନୁହେଁ ତ ଆଉ କିଏ? ଏବେ ରାହୁଲଙ୍କୁ ମୋଦିଙ୍କ ବିକଳ୍ପ ଭାବରେ ଜନତା ଦେଖୁଛନ୍ତି। Bureau report, rising Odisha.